ହଠାତ୍ ଗରିବ ହେଇଯିବେ ବିଭାସ, ତମେ ତାଙ୍କୁ ଛାଡ଼ିକି ଆସିବନି ତ?
ସିଏ ନିଜେ ବହୁତ ଭଲ ଅର୍ନ କରନ୍ତି। ମୋ ଅର୍ଣ୍ଣରେ ସିଏ ଡିପେଣ୍ଡେଣ୍ଟ ନୁହଁ, ସିଏ ଇଣ୍ଡିପେଣ୍ଡେଣ୍ଟ। କେତେ 18-19ରୁ ସିଏ ଅର୍ନ କରୁଛନ୍ତି। ସବୁ ନିଜେ ଏକା ଆରେଞ୍ଜ କରୁଛନ୍ତି, ଗୋଟେ ଫୁଲଠୁ ଆରମ୍ଭ କରି ଗୋଟେ ଛୁଞ୍ଚି ସୂତା ପର୍ଯ୍ୟନ୍ତ। ତ ସେଇଟା ଦେଖିକି ଯେତେବେଳେ ଫାଇନାଲି ସବୁ ହେଇଗଲା ଆଉ ସିଏ ବଧୂ ବେଶରେ ମୋ ପାଖକୁ ଆସିଛନ୍ତି, ସେଇଟା ଟିକେ ଇମୋସନାଲ୍ ଲାଗିଥିଲା।
ସେ ସ୍ତ୍ରୀଟେ ଘରେ ଥିବ, ସ୍ୱାମୀଟା ଯାଇକି ବାହାରେ ଝିଅମାନଙ୍କୁ ହଇରାଣ କରୁଥିବ, ସେ ଦୃଶ୍ୟ ଦେଖିକି କଣ ଆପଣ ହସିବେ ନା କାନ୍ଦିବେ?
ଡିପେଣ୍ଡ କରେ ସିଚୁଏସନ୍ ଉପରେ।
କିଛି ଡିମାଣ୍ଡ ହେଇଥିଲା ନା ନାଇଁ କି ଯାଉଛନ୍ତି ବିଭାସ ଆଉ ତମେ ଏଇଆ କରିବ, ସେଇଆ କରିବ, ମାଙ୍କୁ କହିଥିବେ କି ବାପାଙ୍କୁ କହିଥିବେ?
ନା, କିଛି ଡିମାଣ୍ଡ ନୁହେଁ। ଆଣ୍ଡ ଇନଫ୍ୟାକ୍ଟ ମୋ ମମି ତାଙ୍କ ଡ଼ାଏଟ୍, ତାଙ୍କ ଖାଇବା ବେଶୀ ଜଗନ୍ତି ମୋ ଅପେକ୍ଷା। ଆଉ ମମିକୁ ଜଣା ତାଙ୍କୁ କ'ଣ ଭଲ ଲାଗେ, କ'ଣ ନାହିଁ, ତ କିଛି କହିବାକୁ ପଡ଼େନି, ମମି ରେଡ଼ି କରିକି ରଖିଦିଅନ୍ତି ତାଙ୍କ ପାଇଁ।
ତଥାପି ଆଜି କେତେ ପ୍ରକାର ଆଇଟମ୍ ହେଇଛି ବିଭାସଙ୍କ ପାଇଁ?
ତ ସେଇଟା ମୁଁ ଜାଣିନି ଆକ୍ଚୁଆଲି, ବହୁତ ଗୁଡ଼ିଏ ତ ହେଇଛି, ବଟ୍ କେତେ ହେଇଛି ମୁଁ ଜାଣିନି।
ଆଚ୍ଛା, କାରଣ ଆପଣ ବିଭାସ ଆଡ଼ୁ ଆଖି ତ ହଟେଇଲେ ଜାଣିବେ କୋଉଠି କ'ଣ ଅଛି।
ଓକେ, ବିଭାସ ବହୁତ ଗୁଡ଼ିଏ ପୋଷ୍ଟ ବି କରିଛନ୍ତି, ବହୁତ ଗୁଡ଼ିଏ ପୁରୁଣା ଫଟୋ ବି ପକେଇଛନ୍ତି। ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, କେମିତି ଆସିକି ଗୋଟେ ପଏଣ୍ଟକୁ ଆସିଲା, କେତେ ଷ୍ଟ୍ରଗଲ୍ ଆପଣମାନେ କରିଛନ୍ତି?
ଷ୍ଟ୍ରଗଲ୍ ତ କହିବି ଆମେ କରିନୁ ଷ୍ଟ୍ରଗଲ୍, କାହିଁକି ଷ୍ଟାର୍ଟିଂରୁ ହିଁ ମୁଁ ମମି ପାପାକୁ ଜଣେଇଲି, ସେ ତାଙ୍କ ଘରେ ମା ବାପାକୁ ଜଣେଇଦେଲେ, ତ ଷ୍ଟ୍ରଗଲିଂ ଫେଜ୍ ଆମେ ଦେଖିନୁ।
ମାନେ ବାପା ମା ହିଁ ସାଙ୍ଗରେ ଥିଲେ।
ଆଚ୍ଛା, ଏ ବିଭାସ ଶ୍ୱଶୁର ପୋଲିସ।
ଆଜ୍ଞା।
ଡର ଲାଗୁନଥିଲା ଯେ ଝିଅକୁ ପ୍ରେମ କରିବା ଆଉ ଶ୍ୱଶୁର ପୁଣି ପୋଲିସ, ଟିକେ ବେତାଳ ହେଲେ ବିଏନଏସ୍ ର ଧାରା ଗୁଡାକ ସବୁ ଲାଗିଥାନ୍ତା?
ନାଇଁ, ମୋ ଶ୍ୱଶୁର ବହୁତ ସୁଇଟ୍ ଲୋକ ସିଏ, ଆଉ ବହୁତ ଫ୍ରେଣ୍ଡଲି, ବହୁତ କମେଡ଼ି କରନ୍ତି, ବହୁତ ମଜାମସ୍ତି କରନ୍ତି। ବାକି ବହୁତ ଡିସିପ୍ଲିନ୍ ଆଉ ବହୁତ ଷ୍ଟ୍ରିକ୍ଟ ମଧ୍ୟ। ଆଉ ବଟ୍ ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣମାନେ କି ମୁଁ ଯଦି ଜାଣିବାକୁ ଚେଷ୍ଟା କରେ ଡର ଲାଗେ, କାହିଁକିନା ତାଙ୍କ ଲାଇଫ୍ କଟେ AK-47ରେ, ଭିଡ଼ିଓ କଲ୍ରେ ବି AK-47 ଧରିକି ବସିଥାନ୍ତି। ବାକି ଆପଣଙ୍କ ସାମ୍ନାରେ ରହିଲେ ବହୁତ ନମ୍ର, ବହୁତ ବହୁତ ପୋଲାଇଟ୍ ଲୋକ ସିଏ।
ଏଇ ଜୋଇଁ ପୁଅ ଚର୍ଚ୍ଚା କେବେ ସିନେମାରେ ହେଇଛି ଆପଣଙ୍କର?
ନା, କେବେ ହେଇନି।
ହେଇନି? ହେଇଥାନ୍ତା ଯଦି ଲଢେଇରେ ଦଣ୍ଡପାଟକୁ ସେମାନେ ବାହାଘର କ୍ୟାନସଲ କରିଦେଲେ, ନାଇଁ କି?
ଆଜ୍ଞା।
ସେ ଯୋଉ ବାହାଘର କ୍ୟାନସଲ କରିଦେଲେ, ତମେ କହୁଛ ଯେ ନିମନ୍ତ୍ରଣ ପତ୍ର ମୁଁ ଛପେଇଲି, ତମମାନେ ବାହାଘର କ୍ୟାନସଲ କରିଦେଲ। ଏ ଶ୍ୱଶୁରକୁ ଗୋଇଠାଟେ ମାରୁଛ, ଶ୍ୱଶୁର ଯାଇକି ପଡୁଛି କାନ୍ଥରେ ଠେସି ହେଇକି। ଇଏ ଦୃଶ୍ୟ ଦେଖିଛନ୍ତି ନା ନାଇଁ ଶ୍ୱଶୁର ଘର?
ହଁ, ଯାଇକି ଥିଏଟରରେ ଦେଖିଛନ୍ତି ସମସ୍ତେ।
ଆଚ୍ଛା, ଏଇ ଦୃଶ୍ୟ ମନେ ପଡୁଛି ଆପଣଙ୍କର?
ଆଜ୍ଞା।
ଏ ଦଣ୍ଡପାଟ ଯଦି ସେଇ ଦାନ୍ତ ଲଗେଇକି ଆସିଥାନ୍ତେ ଆଉ ଏଠି ବାପା ମାଙ୍କୁ ଏମିତି।
ନା, ସେ ସେମିତି କେବେ କରିବେନି।
ହଁ, ସେମିତି କାହିଁ କରିବେ? ସେ ତ ତମେ ତ ମିଳିଗଲା ନା, ନ ମିଳିଲେ ହେଇଥାନ୍ତା।
ନା, ନ ମିଳିଲେ ବି କରିବେନି ସେମିତି।
ଆଚ୍ଛା, ଶ୍ୱଶୁର ଘର ଯଦି ରାଜି ହେଇନଥାନ୍ତେ ପ୍ରତୀକ୍ଷା ମାନେ ଶିଳ୍ପୀକୁ ବିଭାସ କଣ କରିଥାନ୍ତେ?
ଆମର ଆକ୍ଚୁଆଲି ଆରମ୍ଭ ହେଇଥିଲା ହିଁ ପରିବାର ଠାରୁ, କାହିଁକିନା ଆମେ ମୂଳରୁ ହିଁ ବାପା ମାଆଙ୍କ ଦାୟିତ୍ୱରେ ଛାଡ଼ିଦେଲୁ। ସିଏ ତାଙ୍କ ବାପା ମାଆଙ୍କ ଦାୟିତ୍ୱରେ, ମୁଁ ମୋ ବାପା ମାଆଙ୍କ ଦାୟିତ୍ୱରେ। ତମେମାନେ ହିଁ ବୁଝ। ମୁଁ ଏତିକି ପ୍ରତୀକ୍ଷାଙ୍କୁ କହିଲି କି ଦେଖ, ମୋ ମାଆଙ୍କୁ ମୁଁ ଆଗେ ଜଣେଇବି, ମାଆଙ୍କ ସହମତି ଦରକାର। ତ ମାଆକୁ ଜଣେଇଲି, ମା ଗୋଟିଏ ଦେଖାରୁ ହିଁ ହଁ କରିଦେଲା। ମୁଁ ମାଆକୁ କହିଲି କି ମା, ତୋ ଦାୟିତ୍ୱ ଏଇଟା, ମୁଁ ଜାଣିନି ଭଲ କ'ଣ ମନ୍ଦ କ'ଣ, ତୁ ବାଛିବୁ, ତୋ ଦାୟିତ୍ୱ ଏଇଟା। ତ ବାପା ମାଆଙ୍କୁ ଛାଡ଼ିଦେଲି, ସିଏ ହିଁ ସବୁ ହ୍ୟାଣ୍ଡେଲ୍ କରିଛନ୍ତି ଏବେ ପର୍ଯ୍ୟନ୍ତ।
ଇଏ ସ୍ମାର୍ଟ ଝିଅ, ଇଏ ଶାଶୁ ଶ୍ୱଶୁରଙ୍କ ସେବା କରିବା ଲାଗୁଛି?
ହଁ, ସିଏ ସ୍ମାର୍ଟ କମ୍ ମାନେ ସବୁ ନଲେଜ ତାଙ୍କ ପାଖରେ ଅଛି।
ଇଣ୍ଟ୍ରୋଭର୍ଟ।
ଇଣ୍ଟ୍ରୋଭର୍ଟ ସେ ବହୁତ।
ଇଏ ଶାଶୁ ଶ୍ୱଶୁରଙ୍କ ସେବା କରିବେ ତାହେଲେ ଆପଣ ଲାଗୁଛି?
ହଁ, କରେ।
ଆଚ୍ଛା, ଏ ପ୍ରତୀକ୍ଷାକୁ ପାଇବା ପାଇଁ କେତେ ଦିନ ପ୍ରତୀକ୍ଷା କରିଥିଲେ ଆପଣ?
ମୁଁ 28 ବର୍ଷ।
ମାନେ ଆପଣ ଜନ୍ମରୁ ଭାବିଥିଲେ କି ମତେ ଏ ପ୍ରତୀକ୍ଷା ହିଁ ମିଳିବେ ବୋଲି?
28 ବର୍ଷ।
ଏ ପ୍ରତୀକ୍ଷା କରିଥିଲି କି ଏମିତି ଜଣେ ଝିଅ ଜୀବନରେ ଆସିବା ପାଇଁ।